Hello all of you, welcome to Adarsha Classes. ତ ଫାଇନାଲି ବହୁତ ଦିନ ଧରି ତୁମେମାନେ ଯେଉଁଥିପାଇଁ ଅପେକ୍ଷା କରିଥିଲ, ଆଜି ସେଇ ଅପେକ୍ଷାର ଅନ୍ତ ଘଟିଛି। ତୁମର ଦଶମ ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ଆଜି ଅଫିସିଆଲି ନୋଟିସ୍ ଆସିଯାଇଛି। 18 ତାରିଖ ଗୁରୁବାର ଦିନ ହେଲା, ମନେ ରଖ, 18 ତାରିଖ ଗୁରୁବାର ଦିନ ତୁମର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଓକେ, 18 ତାରିଖ ଦିନ 12ଟାରେ, ମନେ ରଖ, 18 ତାରିଖ ଦିନ 12ଟାରେ ତୁମର ଦଶମ ରେଜଲ୍ଟ ପ୍ରକାଶ ପାଇବ। ଓକେ, ଆଜି ଦିନ 11ଟା ବେଳେ ଓଡ଼ିଶା ବୋର୍ଡ଼ର ଏକ ବୈଠକ ହେଇଥିଲା ଆଉ ସେଇ ବୈଠକରେ ଡିସାଇଡ଼୍ କଲେ ଯେ 18 ତାରିଖ ଦିନ 12ଟାରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଓକେ, ଆଉ ଥରେ କହିଦେଉଛି, 18 ତାରିଖ ଗୁରୁବାର ଦିନ ଦିନ 12ଟାରେ ତୁମର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ତ କେତେଟା ସାଇଟ୍ କହୁଛି ଯାହାକୁ ୟୁଜ୍ କରିକି ତୁମେମାନେ ମ୍ୟାଟ୍ରିକ ରେଜଲ୍ଟ ଅତି ସହଜରେ ଦେଖିପାରିବ। ହେଲା, ପ୍ରଥମ ହେଉଛି www.indiaresult.com, ହେଲା, www.indiaresult.com କିମ୍ବା www.odisharesult.in କିମ୍ବା bseodisha.nic.in। ଏଇ ତିନିଟି ସାଇଟ୍ ଯାଇକି ତୁମେମାନେ ନିଜ ରେଜଲ୍ଟକୁ ଅତି ସହଜରେ ଚେକ୍ କରିପାରିବ। କିନ୍ତୁ ଏଇ ତିନୋଟି ସାଇଟ୍ ମଧ୍ୟରୁ indiaresult.comରେ ରେଜଲ୍ଟ ଦେଖିବା ବହୁତ ସହଜ ହେବ। ଓକେ, ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି indiaresult.comକୁ ୟୁଜ୍ କର ରେଜଲ୍ଟ ଦେଖିବା ପାଇଁ। ଏଥିରେ ରୋଲ୍ ନମ୍ବର ଦେବାକୁ ପଡ଼ିବନି, କେବଳ ନାଁ ଏଣ୍ଟର କରିକି, କାହାର ହେଲେ ମଧ୍ୟ ନିଜ ନାଁ ଏଣ୍ଟର କରିକି ଦେଖିପାରିବ। ଓକେ, ତ ଇଣ୍ଡିଆ ରେଜଲ୍ଟରେ କିପରି ରେଜଲ୍ଟ ଦେଖିବ ଯଦି ଜାଣିନଥିବେ, ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଭିଡ଼ିଓର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ରେ କ୍ଲିକ୍ କରିକି ଭିଡ଼ିଓଟି ଦେଖିନିଅ, ଯାହାଫଳରେ ଜାଣିପାରିବ କି ଇଣ୍ଡିଆ ରେଜଲ୍ଟରେ କିପରି ରେଜଲ୍ଟକୁ ଅତି ସହଜରେ ନିଜ ମୋବାଇଲରେ ମାତ୍ର ଗୋଟିଏ ମିନିଟ୍ରେ ଦେଖିପାରିବ। ଓକେ, ତ ଆଉ ଥରେ କହି ରଖୁଛି, 18 ତାରିଖ ଦିନ 12ଟାରେ ତୁମର ରେଜଲ୍ଟ ପ୍ରକାଶ ପାଇବ। ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.